2 ବର୍ଷ ପରେ ସ୍ୱାମୀଙ୍କୁ ଫେରି ପାଇ ପୁଣି ଶଙ୍ଖା ସିନ୍ଦୁର ପିନ୍ଧିଲେ କୋରାପୁଟ ବୋରିଗୁମାର ମହିଳା। ରୀତିନୀତିରେ ନିଜ ପତିଙ୍କୁ ଦ୍ୱିତୀୟ ବିବାହ। ଦାଦନ ଖଟିବାକୁ ଯାଇଥିବା ବେଳେ ସ୍ୱାମୀ ମୃତ୍ୟୁ ଖବର ପାଇ ହୋଇଥିଲେ ବିଧବା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନଶନ ସହିତ ଧାରଣାରେ ବସିଲେ ଜଳମାନବ ରାଜେନ୍ଦ୍ର ସିଂ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦିନିକିଆ ଅନଶନ ଓ ଧାରଣା ଆରମ୍ଭ। ଗତକାଲି ଛତିଶଗଡ଼ କଲମା ଯାତ୍ରାରୁ ଫେରିବା ପରେ ଆନ୍ଦୋଳନ। ଆଗ ହାତ କାଟି ପରେ ରେଳ ଆଗକୁ ଡେଇଁ ପଡ଼ିଲେ କି ପ୍ରେମରେ ବିଫଳ ଯୁବକ? ଖୋର୍ଦ୍ଧା କାଇପଦର ଧଉଳିମୁହଁ ରେଳ ଧାରଣାରୁ ମୃତଦେହ ଉଦ୍ଧାର। ମୃତ୍ୟୁ ପୂର୍ବରୁ ଯୁବକ ଜଣକ ନିଜ ହାତ କାଟୁଥିବା ବେଳର ଭିଡିଓ ଭାଇରାଲ। ରାଗିଂ ନେଲା କି ଆଉ ଏକ ଜୀବନ? ବାଲେଶ୍ୱର ଘରୋଇ ଆବାସିକ କଲେଜ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ସହପାଠୀଙ୍କ ନିର୍ଯାତନା ସହି ନ ପାରି ଛାତରୁ ଡେଇଁ ଆତ୍ମହତ୍ୟା କରିଥିବାର ସୂଚନା। ଏପଟେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦୁଝର ବାଂଶପାଣି ବେହେରା ହଟିଂଠାରେ ଟ୍ରେନ୍ ଧକ୍କାରେ ତିନୋଟି ହାତୀଙ୍କର ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ। ଆରସିସିଏଫଙ୍କ ତତ୍ତ୍ୱାବଧାନରେ ତନାଘନା। ଆଜି ଭୋରରେ ଆହତ ଅନ୍ୟ ଦୁଇ ହାତୀଙ୍କ ମୃତ୍ୟୁ। ରାଜସ୍ଥାନର ଜୟପୁରରେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ରାଷ୍ଟ୍ରୀୟ ପଦାଧିକାରୀଙ୍କ ବୈଠକ। ଭର୍ଚୁଆଲରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ବିଜେପି ସବୁ ଭାଷାକୁ ସମର୍ଥନ କରେ। ପ୍ରତି ନାଗରିକଙ୍କ ଘରକୁ ଯିବାକୁ ପରାମର୍ଶ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ଓ ସମ୍ପର୍କୀୟଙ୍କ ଘରେ ସିବିଆଇ ରେଡ୍। ପାଟନା ସମେତ ବିହାରର 17ଟି ସ୍ଥାନରେ ଚାଲିଛି ଚଢ଼ାଉ। ଲାଲୁ ଏବଂ ଝିଅ ମିଶାଙ୍କ ନାଁରେ ରେଲୱେ ଚାକିରି ପାଇଁ ଜମି ଦୁର୍ନୀତିରେ ରୁଜୁ ହୋଇଛି ମାମଲା। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଅଘଟଣ। ଭୁଶୁଡ଼ି ପଡ଼ିଲା ଖୁନି ନାଲାରେ ନିର୍ମାଣାଧୀନ ଟନେଲ। ମାଟି ଅତଡ଼ା ତଳେ ଫସି ରହିଛନ୍ତି କାମ କରୁଥିବା 10 ଜଣ ଶ୍ରମିକ। ଗତକାଲି ରାତିରୁ ରେସ୍କ୍ୟୁ ଅପରେସନ ଜାରି। ଏବଂ ଆତ୍ମହତ୍ୟା ରୋକିବ ପଙ୍ଖା। ଚାପ ପଡ଼ିଲେ ଆପେ ଆପେ ଖସି ଆସିବ ତଳକୁ। ମଧ୍ୟପ୍ରଦେଶ ଇନ୍ଦୋରର ଅବସରପ୍ରାପ୍ତ ପ୍ରଫେସର ପିକେ ଚାନ୍ଦଙ୍କ ଆଧୁନିକ ପଙ୍ଖାକୁ ନେଇ ଚର୍ଚ୍ଚା। ଅଳନ୍ଧୁ ସଫା କରିବାକୁ ହେଲେ ଆଉ ଟେବୁଲ ପକାଇବାକୁ ପଡ଼ିବନି।